ଜାଗା ଜାଗା ମଟନ ମୁସଲମାନ ଦୋକାନରୁ ଆମେ ମଟନ କିଣିକି ଖାଉଛନ୍ତି। ମଟନ ନାଁରେ ଆମକୁ ଗୋମାଂସ ଦିଆଯାଉଛି। ଆ ଦାବି କରୁଛୁ ଏଇଟା ଆଗକୁ ଆଗାମୀ ନ ହଉ। ଭଦ୍ରକ ଏସପି ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ବିଶେଷ କରିକି ସରକାରକୁ ଅନୁରୋଧ କରୁଛୁ, ଏଇଟାକୁ ଗୋରକ୍ଷା ବନ୍ଦ କରାଯାଉ। ଖାଲି କାଗଜ କଲମରେ ବନ୍ଦ କରିଦେଲେ ହବ ନାହିଁ, ଏଇଟା ଷ୍ଟ୍ରିକ୍ଟଲି ବନ୍ଦ କରିବା ଆବଶ୍ୟକ। ମୁଁ ଜୀବନ ଜ୍ୟୋତି ବଳ। ଦେଖନ୍ତୁ, ଇଏ ନୂଆ ନୁହଁ, ଏଭଳି ବହୁତ ଗାଡି ମଧ୍ୟ ଏଇ ରୋଡ ଦେଇକି ଯାଉଛି। ଏଇ ଯୋଉ ଗାଡିଟା ମୁଁ ଖବର ଆସିକି ପହଞ୍ଚିଲା, ସନ୍ତପୁରାରେ ଗୋରୁ ମାଂସ ସହିତ ଚମଡ଼ା ଯାଉଥିଲା। ଗୋଟେ ପିକଅପକୁ ଆମେ ଗୁଡେଇକି ଧରି ପାରିଲୁନି, ଆଉ ଗୋଟେ ଟାଟା ମେଜିକ୍ ଧରିଲୁ। ଧରିଲା ପରେ ତା 200ରୁ ଅଧିକ ଗୋରୁ ଚମଡ଼ା ଅଛି। ପ୍ଲସ୍ ଥାନା ଅଧିକାରୀଙ୍କୁ ଆମେ ଫୋନ କରିଥିଲୁ, ଥାନା ଅଧିକାରୀ ଆସି ପହଞ୍ଚନ୍ତି। ଡ୍ରାଇଭରକୁ ଧରିଛୁ। ସେ ଡ୍ରାଇଭର କହିବା କଥା କି ଯୋଉ ଲୋକରୁ ମୁଁ ଆଣିଛି ସନ୍ତପୁରାରୁ, ତା ଘରେ ଏବେ ବି ଆହୁରି ଗୋଟେ ପିକଅପ୍ ମାଂସ ଅଛି। ଆମର ଏଇଟା ଦାବି କି ସେ ଲୋକକୁ ଆରେଷ୍ଟ କରାଯାଉ, ଆଉ ଯୋଉ ସେ ଗୋମାଂସ ଅଛି ତାକୁ ଜବତ କରାଯାଉ। ଆଉ ବିରାଟ ପୋଲିସ କି ଏଇଟାକୁ ଆମେ ଜଣାଇ ଦିଆଯାଉଛୁ, ୟା ପରେ ନେକ୍ସଟ ଟାଇମ ଏଇଟା ଯେମିତି ନ ହୁଅ।
ନା ଅମିତ ଗୋରୁ ଚମଡ଼ା ସତପୁରା ନାଁଟା ମୁଁ ଜାଣିନି, ଘର ଦେଖେଇଦେବି, ନାଁ ଜାଣିନି। ଗାଡି ପା ମୋରି ଚମଡ଼ା, ମୋ କତିରେ ପଇସା ପଡୁନି, ମୁଁ ଭଡାରେ ଆସିଛି।
ସେଟା କଣ? ସେଟା କଣ?